ପଶ୍ଚିମବଙ୍ଗ ସରକାର ତୁରନ୍ତ ପ୍ରଭାବରୁ ସମସ୍ତ ମଦ୍ରାସାରେ ବନ୍ଦେ ମାତରମ୍ ଗାନକୁ ବାଧ୍ୟତାମୂଳକ କରିଛନ୍ତି। ସରକାର ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟର ବିଜେପି ସରକାର ସମସ୍ତ ସ୍କୁଲରେ ଜାତୀୟ ଗୀତ ଗାନକୁ ବାଧ୍ୟତାମୂଳକ କରିବାର ପ୍ରାୟ ଗୋଟିଏ ସପ୍ତାହ ପରେ ମଦ୍ରାସା ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶ ସମସ୍ତ ସରକାରୀ ମଦ୍ରାସା, ସ୍ୱୀକୃତିପ୍ରାପ୍ତ ଶିଶୁ ଶିକ୍ଷା କେନ୍ଦ୍ର ଏବଂ ମାଧ୍ୟମିକ ଶିକ୍ଷା କେନ୍ଦ୍ର, ସଂଖ୍ୟାଲଘୁ ବ୍ୟାପାର ଏବଂ ମଦ୍ରାସା ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ମଦ୍ରାସା ପାଇଁ ଲାଗୁ ହେବ। ଶ୍ରେଣୀ ଆରମ୍ଭ ହେବା ପୂର୍ବରୁ ଜାତୀୟ ଗୀତ ଗାନ କରିବା ବାଧ୍ୟତାମୂଳକ କରାଯାଇଛି। ପଶ୍ଚିମବଙ୍ଗର ପାଲଟା ବିଧାନସଭା ଆସନରେ ଗୁରୁବାର ସାନି ମତଦାନ ଅନୁଷ୍ଠିତ ହେଉଛି। ମତଦାନ ପାଇଁ ଫାଲ୍ଟାରେ 285ଟି ବୁଥ୍ କରାଯାଇଥିବା ବେଳେ ସକାଳ 11ଟା ପର୍ଯ୍ୟନ୍ତ 43% ମତଦାନ ହୋଇଥିଲା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିଥିଲା। 29 ଏପ୍ରିଲରେ ମତଦାନ ବେଳେ ଇଭିଏମ୍ରେ ବିଜେପି ବଟନ ଉପରେ ଟେପ୍ ଲଗାଯିବା ଏବଂ କେତେକ ବୁଥରେ ଇଭିଏମ୍ରେ ଗଡ଼ବଡ଼ି ଥିବା ଜଣାପଡ଼ିବା ପରେ ଏଠାରେ ସାନି ମତଦାନ ହୋଇଛି। ମେ 24ରେ ଫାଲ୍ଟା ନିର୍ବାଚନ ମଣ୍ଡଳୀର ଫଳାଫଳ ଆସିବ। ଭାରତରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ସର୍ଗିଓ ଗୋର ପରମାଣୁ ଶକ୍ତି କ୍ଷେତ୍ରରେ ଭାରତ ଏବଂ ଆମେରିକା ମଧ୍ୟରେ କିଛି ବଡ଼ ହେବାକୁ ଯାଉଛି ବୋଲି ସଂକେତ ଦେଇଛନ୍ତି। ସେ କହିଛନ୍ତି, ପରମାଣୁ ଶକ୍ତି କ୍ଷେତ୍ରରେ ଭାରତ ଆମେରିକା ସହଯୋଗ ଆଗକୁ ବଢ଼ିବା ପାଇଁ ପ୍ରତିଶ୍ରୁତି ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶଂସା କରି କହିଛନ୍ତି ଯେ ଇସ୍ରାଏଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଜଣେ ବହୁତ ଭଲ ବ୍ୟକ୍ତି। ଇରାନ ସମ୍ପର୍କରେ ମୁଁ ଯାହା ଚାହିଁବି, ସେ ତାହା କରିବେ। ନେତାନ୍ୟାହୁଙ୍କ ସମ୍ପର୍କରେ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ନେଇ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। କାନାଡାର ବ୍ରିଟିଶ କଲମ୍ବିଆ ପ୍ରଦେଶରୁ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ନବନିର୍ବାଚିତ କ୍ରିକେଟ କାନାଡା ସଭାପତି ଅରବିନ୍ଦର ଖୋସାଙ୍କ ସରେ ସ୍ଥିର ବାସଭବନକୁ ଟାର୍ଗେଟ କରି ଅଜ୍ଞାତ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଏହି ଗୁଳିକାଣ୍ଡ ଦାଦାବଟି ସହିତ ଜଡ଼ିତ ଥିବା ଅନୁମାନ କରାଯାଉଛି। ଏଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦ୍ୱାରା ଗୁଳିମାଡ଼ କରାଯାଇଥିବା କୁହାଯାଉଛି। ବୁଧବାର ଭୋର ପ୍ରାୟ 4ଟା 40 ସମୟରେ ନ୍ୟୁଟନ ଅଞ୍ଚଳରେ ଥିବା ଖୋସାଙ୍କ ଘର ଉପରକୁ ହଠାତ୍ ଅନ୍ଧାଧୁନ ଗୁଳିଚାଳନା କରାଯାଇଥିଲା। ଘଟଣାସ୍ଥଳରୁ ପାଞ୍ଚଟି ଗୁଳି ଖୋକା ମିଳିଥିବା ନେଇ ସ୍ୱୟଂ ଅରବିନ୍ଦର ଖୋସା ନିଶ୍ଚିତ କରିଛନ୍ତି। ଆବୁଧାବି ଓଡ଼ିଆ ସମାଜ ଦ୍ୱାରା ଉତ୍କଳ ଦିବସ ପାଳନ କରାଯାଇଛି। ସଭାପତି ସୌଗତ ନାୟକଙ୍କର ଅଧ୍ୟକ୍ଷତାରେ ଉତ୍କର୍ଷ 2026 ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରଦୂତ ଦୀପକ ମିତ୍ତଲ ଏବଂ ସୋଫିଆ ଫିରଦୋସ ଯୋଗ ଦେଇଥିଲେ। ଓଡ଼ିଆ ପାରମ୍ପରିକ ଖାଦ୍ୟ ସହିତ ଓଡ଼ିଶାର ବିଶିଷ୍ଟ କଳାକାରଙ୍କ ନାଚ ଗୀତ ପରିବେଷଣ କରାଯାଇଥିଲା। ପ୍ରାୟ 600ରୁ ଉର୍ଦ୍ଧ୍ୱ ସଂଯୁକ୍ତ ଆରବ ଏମିରେଟ୍ସରେ ବସବାସ କରୁଥିବା ଓଡ଼ିଆ ଉତ୍ସବକୁ ଉପଭୋଗ କରିଥିଲେ। ଉପଦେଷ୍ଟା ପ୍ରଦୀପ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ।